91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଛେଳିଆପଡ଼ା ରିଜର୍ଭ ପୋଲିସ ପଡ଼ିଆଠାରେ ଆଜି 91ତମ ପୋଲିସ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ପୋଲିସ ବାରାକରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିବା ବେଳେ 25 ଜଣ ପୋଲିସ ଅଧିକାରୀ, ହୋମଗାର୍ଡ ଏବଂ କନେଷ୍ଟବଳଙ୍କୁ ଭଲ କାମ କରିଥିବାରୁ ପୁରସ୍କାର ପ୍ରଦାନ କରାଯାଇଛି। ଅନୁଗୁଳ ଏସ୍ପି ରାହୁଲ ଜୈନ ଓ ପିଟିସି ଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ କରାଯାଉଥିବା ବେଳେ ପୋଲିସ କାର୍ଯ୍ୟାବଳୀ ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ସହିତ ଅନୁଗୁଳ ପୋଲିସ ଭଲ କାର୍ଯ୍ୟ କରୁଥିବା ଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି।
ଦିବସ ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶା ପୁଲିସ ଦିବସ ମଧ୍ୟ ଆଜି ପାଳନ କରାଯାଉଛି। ସେ ଅବସରରେ ଆଜି ମାନ୍ୟବର ଆଇଜି ସାର୍ଙ୍କର ତତ୍ତ୍ୱାବଧାନରେ ଆଜି ଆମର ଏଇଠି ଗୋଟେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମେ ପୋଲିସ ବାହିନୀର ପ୍ୟାରେଡ୍ ହେଇଥିଲା। ତା ସଙ୍ଗରେ ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ମଧ୍ୟ ରିୱାର୍ଡ଼ କରାଯାଇଥିଲା। ସେଇଥିରେ ପ୍ରାୟ ପାଖାପାଖି 25ରୁ ଉର୍ଦ୍ଧ୍ୱ ଅଫିସର, କନଷ୍ଟେବଲ, ହୋମଗାର୍ଡ଼କୁ ମିଶେଇକି ରିୱାର୍ଡ଼ କରାଯାଇଛି। ଆମେ ଆଶା କରୁଛୁ କି ଅନୁଗୁଳ ଜିଲ୍ଲା ପୁଲିସ ଲୋକଙ୍କର ଲୋକାଭିମୁଖୀ ହେଇପାରିବ, ଆହୁରି ତାଙ୍କ ସେବା କରିପାରିବ ଆଉ ଜିଲ୍ଲା ପୋଲିସର ନାଁ ଆହୁରି ଖ୍ୟାତି ଆଣିବ। Thank you.
ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପ୍ୟାରେଡ୍ ଅନୁଷ୍ଠିତ ହେଇଛି। ଏଠି ଏସ୍ପି ଅନୁଗୁଳ, ଏସ୍ପି ପିଟିସି, ଅନ୍ୟାନ୍ୟ ଆମର ପୋଲିସ ଅଧିକାରୀ ଏବଂ ଆମନ୍ତ୍ରିତ ଅତିଥି ଯୋଗଦାନ କରିଛନ୍ତି। ଏଇଟା ପ୍ରତିବର୍ଷ ଆମର ପାଳନ କରାଯାଏ ଆଉ ଏଥିରେ ଆମର ପୋଲିସର ଯେଉଁ ପରମ୍ପରା ଅଛି କିମ୍ବା ଆମର ଯେଉଁ କାର୍ଯ୍ୟାବଳୀ ଅଛି, ତା ଉପରେ ଗୁରୁତ୍ୱ ଆରୋପ କରାଯାଏ। ଆମେ ଆଶା କରୁଛୁ, ଆମେ ବହୁତ ଚେଷ୍ଟା କରିବୁ ଆଉ ଅନୁଗୁଳ ପୋଲିସକୁ ଧନ୍ୟବାଦ ଦେବି। ସେମାନେ ବହୁତ ଭଲ କାମ କରିଛନ୍ତି। ବିଗତ ବର୍ଷରେ ବହୁତ ସେନ୍ସିଟିଭ୍ କେସ୍ ଡିଟେକ୍ସନ୍ କରିଛନ୍ତି, ଲ ଆଣ୍ଡ ଅର୍ଡ଼ର ଭଲରେ ମେଣ୍ଟେନ୍ କରିଛନ୍ତି। ତ ମୁଁ ସମସ୍ତଙ୍କୁ ପୁଣି ଥରେ ଅଶେଷ ଧନ୍ୟବାଦ ଦେଉଛି।